Hello friends, welcome to my new vlog. ଆଜି ହେଉଛି 22 ତାରିଖ। ବର୍ତ୍ତମାନ ଆମେ ଯାଉଛୁ ନିଲାବାଡ଼ି ଘଣ୍ଟ ଯାତ୍ରା, ଯେଉଁଟା ଅଗ୍ନିଗଙ୍ଗା ମା ଘଣ୍ଟ ଯାତ୍ରାର ଆଜି ହେଉଛି ଶେଷ ଦିନ, ମଙ୍ଗଳବାର। ଆମେ ସବୁ ଯାଇଛୁ ମିଶିକି।
ଆମକୁ ଗରମ ଲାଗୁଛି, ସାର୍ଟ ସୁଟି ଖୋଲି ଦେଇଛୁ।
ଭୟଙ୍କର ଗରମ, ଗରମ ଏତେ ପ୍ରବଳ ଯେ ପୁରା ସାର୍ଟ ଫାର୍ଟ ଖୋଲିକି, ଏଠି ସାର୍ଟ ଫାର୍ଟ ଖୋଲିକି ଆମେ ସବୁ ଯାଉଛୁ। ଆଜି ହେଉଛି ଶେଷ ଦିନ, ଦେଖିବା, ଦର୍ଶନ କରିବା ଆଜି ଭିଡ଼ କେମିତି। ପ୍ରାୟତଃ ଭିଡ଼ ଏ ବର୍ଷ ଜମାରୁ ନାହିଁ, କାରଣ କରୋନାର 2 ବର୍ଷ ବିଲକୁଲ ବି ଯାତ୍ରା ମାନେ ହେଇନାହିଁ ବୋଲି କହିଲେ ଚଳେ। ସେଇଟା ଖାଲି ପୂଜା ହେଉଥିଲା, ଲୋକମାନେ ଯାଉନଥିଲେ କି ଜନସମାଗମ ମଧ୍ୟ ହେଉନଥିଲା 2 ବର୍ଷ, 2019, 2020, 21। ତ ଏ ବର୍ଷ 2022ରେ ଦେଖିବା କ'ଣ ହେଉଛି। ଆଉ ଯେଉଁ ଗରମ ଆଉ କୁହ ନାହିଁ। ଲକ୍ଷ୍ମୀପୁର ଠାରୁ ଯେତେବେଳେ ଆମେ ଓହ୍ଲେଇଲୁ ଘାଟିଟା, ନାରାୟଣପାଟଣା ଘାଟି, ଓ କି ପ୍ରବଳ ଗରମ। ହେଲେ ବି ଯିବାକୁ ପଡ଼ୁଛି, ଗରମ ହଉ କି ଯାହା ଯେଉଁଟା ହଉ, ମାଆଙ୍କର ଦର୍ଶନ ପାଇଁ ଯିବାକୁ ତ ପଡ଼ିବ। ଆମ ଏରିଆରୁ ଅନେକ ଲୋକ ଯାଆନ୍ତି। ନିଲାବାଡ଼ି ଯାତ୍ରା ଏକ ଅଦ୍ଭୁତପୂର୍ବ ଯାତ୍ରା। ସେଇଟା ପାଖାପାଖି ଆମର ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଚାରିଟା ଷ୍ଟେଟ୍ର ଲୋକ ପୁରା ଜମା ହେଇଥାନ୍ତି। ଦୋକାନମାନଙ୍କୁ ହିଁ ଏଲାଉ କରାଯାଇଛି, ଯାହା ଗାଇଡ଼ଲାଇନ୍ ମୁଁ ଦେଖୁଥିଲି। ଲୋକାଲ୍ ଯେଉଁ ଦୋକାନ ମାନେ ଅଛି, ସେଇ ଦୋକାନ ଗୁଡ଼ାକ ହିଁ ବସେଇବାକୁ ଅନୁମତି ମିଳିଛି। ଅନ୍ୟ ମାନେ ଆଉଟ୍ ଅଫ୍ ଷ୍ଟେଟ୍, ଯେଉଁଟାକି ଆନ୍ଧ୍ରପ୍ରଦେଶ ପୁରା ବର୍ଡ଼ର ପାଖାପାଖି, ଆମର ବନ୍ଧୁ ଗାଁ ଯେଉଁ ନିଲାବାଡ଼ିଟା ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖାପାଖି ଗାଁଟା, ଏଇ ସେଠରୁ ଲୋକମାନେ ପଳେଇ ଆସିବେ ବୋଲିକି ଏ ବର୍ଷ ମଧ୍ୟ କରୋନା କଟକଣା କରାହେଇଛି। ଯାହା ଗୋଟେ ପ୍ରକାର ଭଲ। ଆଉ ସମସ୍ତେ ଯାଉଛନ୍ତି, ଆରାମସେ ଦର୍ଶନ କରିକି ପଳେଇ ଆସୁଛନ୍ତି, ଭିଡ଼ ଜମାରୁ ବି ହେଉନାହାନ୍ତି। ଏଇଟା ହେଉଛି ଦଣ୍ଡାବାଡ଼ି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲେମନ୍ ଗ୍ରାସ୍ ଫ୍ୟାକ୍ଟ୍ରି, ଯେଉଁଟାକି ତେଲ ଉତ୍ପାଦନ ହେଉଛି ଲେମନ୍ ଗ୍ରାସ୍ରୁ। ଆମର ନାରାୟଣପାଟଣା ବନ୍ଧୁଗାଁ ଏରିଆରେ ମାନେ କୌଣସି ଚାଷ ନାହିଁ, କୌଣସି ଚାଷ ନାହିଁ। ନା ପରିବା ଚାଷ କରୁଛନ୍ତି, ନା ଧାନ ଚାଷ କରୁଛନ୍ତି, ନା କ'ଣ ଚାଷ କରୁଛନ୍ତି, କିଛି ଚାଷ ନାହିଁ। ଚାରିଆଡ଼େ ଦେଖିବ, ଯେଉଁଠି ଜମିବାଡ଼ି ଦେଖିବ, ସବୁ ଲେମନ୍ ଗ୍ରାସ୍। ଏଇଠି ବି ଆପଣମାନେ ଦେଖୁଥିବେ ଲେମନ୍ ଗ୍ରାସ୍। ଆଉ ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି ହେଉଛି। ଏଇଟା ହେଉଛି ଲେମନ୍ ଗ୍ରାସ୍ ଫ୍ୟାକ୍ଟ୍ରି, ଯେଉଁଟାକି ତେଲ ଉତ୍ପାଦନ ହେଉଛି ଏଠି। ମାନେ ଚାରିଆଡ଼େ ଦେଖିବ କେବଳ ଲେମନ୍ ଗ୍ରାସ୍ ଚାଷ ହିଁ ଚାଷ। ବାନ୍ତି ହେଇଯାଉଛି ୟାଙ୍କୁ, ଗାଡ଼ିରେ ଅଭ୍ୟାସ ନାହିଁ ବୋଲି କହୁଛନ୍ତି। କେଉଁ ଗାଡ଼ିରେ ଅଭ୍ୟାସ ଅଛି ତୁମକୁ?
ବୋଲେରୋ।
ଆଁ?
ଟ୍ରାକ୍ଟରରେ।
ବର୍ତ୍ତମାନ ଆମେ ଆସିକି ସରପେଲିରେ ପହଞ୍ଚି ଯାଇଛୁ, ବନ୍ଧୁଗାଁ।
ଥିଲେ ଆସିକି ରହିଯିବ।
ଜଷ୍ଟ ଆଗରୁ ଏ ଜଷ୍ଟ ଆଗରୁ ଆମେ ଲେଫ୍ଟ ସାଇଡ଼୍ ବୁଲିବାକୁ ପଡ଼ିବ। ସିଆଡ଼େ ସିଧା ଗଲେ ଆନ୍ଧ୍ରପ୍ରଦେଶ, ଆଉ ଇଆଡ଼େ ଗଲେ ଇଆଡ଼କୁ ଆମର ନିଲାବାଡ଼ି ଯାଇହେବ। ନିଲାବାଡ଼ିରୁ ପୁଣି ଆମର ଫୁଲକଣା ଛକ ଦେଇକି ରାୟଗଡ଼ା ହଉ ବା କାଶୀପୁର, ଯୁଆଡ଼େ ବି ଯାଇହେବ। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍କୁ ଯିବା। ଏଇଠି welcome ବୋର୍ଡ଼ଟା ଲେଖା ହେଇଛି, ଶ୍ରୀ ଅଗ୍ନିଗଙ୍ଗା ମା। ତ କିଛି ଲୋକ ବର୍ତ୍ତମାନ ପୂଜା ସାରିକି ଫେରୁଛନ୍ତି, ଆଉ କିଛି ଲୋକ ଆମେ ଯାଉଛୁ। ଏଇଠୁ ମାନେ ଗାଡ଼ି ପାର୍କିଂ ପାଇଁ ଚାନ୍ଦା ଆଦାୟ କରିବାଟା ଷ୍ଟାର୍ଟ କରିଦେଇଛନ୍ତି। ଗାଡ଼ି ପାର୍କିଂ ଯେଉଁଠି କରାହେବ, ସେଇଟା ବୋଧ ହୁଏ ଗୋଟେ ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା ନେଇପାରନ୍ତି। ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା।
50।
କୋଉଠି ପାର୍କ କୋଉଠି ଅଛି? ପାର୍କିଂ କୋଉଠି ଅଛି?
ଆଗରେ ଅଛି ଭାଇ।
ଅଛି ତ।
ଆଗରେ ଅଛି।
ଆଉ ସିଆଡ଼େ ମାଗବାର ନାହିଁ ତତେ?
ଆଗରେ ଦେଖାଇ ଦିଅ ସିଆଡ଼େ, ହେଲା କି ନେ।
ଆଚ୍ଛା।
ବୋଲୁଛୁ କି?
ପାର୍କିଂ, ଫୋର୍ ହ୍ୱିଲର୍ ପାର୍କିଂ ପାଇଁ 50 ଟଙ୍କା, ଆଉ ଟୁ ହ୍ୱିଲର୍ ପାଇଁ 20 ଟଙ୍କା। ପାଖାପାଖି ବହୁତ ରେଟ୍। ଫୋର୍ ହ୍ୱିଲର୍ ଯେଉଁଟାକି ଖାଲି ପଡ଼ିଆ ଅଛି, ସେ ପଡ଼ିଆରେ କେହି ଜଗିନାହାନ୍ତି, କୌଣସି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ। ଖାଲି ଗାଡ଼ି ନେଇକି ଥୋଇବା ପାଇଁ 50 ଟଙ୍କା ଦେବାକୁ।
ଆଜି ବହୁତ ଭିଡ଼। ଏତିକି କାଲି ନଥିଲା, ଏଇଟା ମାନେ କିଛି ନାହିଁ ହେଲା, ପୁରା ଖାଲି, ପୁରା ଖାଲି।
ଆଜି ଲାଷ୍ଟ ଦିନ ତ।
ହଁ।
ଲୋକ
ଆଜି ବହୁତ ଭିଡ଼ ଆଜି। ଆକ୍ଚୁଆଲି ଆଜି ଦର୍ଶନ କରବାଟା ମିଶା ପାରି ହେବ କି ନାଇଁ କି?
ସହଜ ନାହିଁ ଆଜି।
ସିଧା ଯୋଉ 100 ଟଙ୍କିଆ ଗେଟ୍ ଯୋଉଟା ଅଛି ନାଇଁ କି, 100 ଟଙ୍କା ଟିକଟ ଗେଟ୍ଟା, ସେଇଠି ଯାଇ ଭରେଇ ଦେବାକୁ ପଡ଼ିବ ହେଲା।
ନାଇଁ, ଯୋଉଠି
ଆଉ 10 ଟଙ୍କିଆ ଅଛି, ସେ 20 ଟଙ୍କାଟା ପରାଟା ଅଛି, ସେଠି ଯାଇକି ଲାଇନ୍ ଲାଗିଲେ ହେବ ନାହିଁ। ମାନେ ଲାଷ୍ଟ ଦିନ ଯେହେତୁ ଆଜି ବହୁତ ଭିଡ଼ ଅଛି। ଆଜି ହେଉଛି ଲାଷ୍ଟ ଦିନ, ସେଥିପାଇଁ ବହୁତ ଭିଡ଼। ଦେଖିବା ଆଗକୁ କ'ଣ ହେଉଛି। ଏଇଠି ଆମେ ଗାଡ଼ି ପାର୍କ କରିବୁ ଏଇ ଜାଗାରେ। ଏଇ ଜାଗାରେ ଗାଡ଼ି ପାର୍କ କରିକି ଆଉ ଟିକେ ଦୂର ଗୋଟେ ହାଫ୍ କିଲୋମିଟର ଆମେ ଚାଲିକି ଯିବାକୁ ପଡ଼ିବ ଯେଉଁ ମନ୍ଦିରକୁ।
ଗାଡ଼ି ମାନେ ବେଶୀ ଲୋକ ମାନେ କମ୍ ପାର ଲାଗୁଛି।
ଏଇ ବାଟେ ଏକା ରଖିଥା। ଆକ୍ଚୁଆଲି କାଲି ଟିକେ ବହୁତ ଭିଡ଼, ମାନେ କିଛି ଭିଡ଼ ନଥିଲା, ବହୁତ ଭିଡ଼ କମ୍ ଥିଲା। ଯେଉଁଟା ମୁଁ କହୁଥିଲି କିଛି ବି ଭିଡ଼ ନଥିଲା, କିନ୍ତୁ ଆଜି ଦେଖନ୍ତୁ ମାନେ ପ୍ରବଳ, ମାନେ ପ୍ରବଳରୁ ଅତି ପ୍ରବଳ ଭିଡ଼, ଯେହେତୁ ଆଜି ଲାଷ୍ଟ ଡେଟା। ଏଇଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ଗୁଡ଼ି, ଯେଉଁଟାକି ଏଇଟା ମେନ୍ ମନ୍ଦିର ନୁହଁ, ଏଇଟା ହେଉଛି ଯାତ୍ରା ଗୁଡ଼ିଟା। ମେନ୍ ମନ୍ଦିରଟା ହେଉଛି ସେଇଆଡ଼େ ଅଛି। ଏଇଟା ଯେଉଁଟା ଦିଶୁଛି ସେଇଟା ନୁହଁ, ମେନ୍ ମନ୍ଦିରଟା ସିଆଡ଼କୁ ଅଛି ଟିକେ। ଏଇଟା ହେଉଛି ଯାତ୍ରା ଗୁଡ଼ିଟା। ଯାତ୍ରା ମାନେ ଯାତ୍ରା ଯେତେବେଳେ ଆସିବ, ଏଇଠି ମାଆଙ୍କର ଯେଉଁ ମାନେ ଘଣ୍ଟଟା ଆଣିକି ଏଇଠି ରଖାହେଇଥିବ। ତ ଆପଣମାନେ ଦେଖିପାରୁଥିବେ ଏଇଠିରୁ ପୂଜା ସାମଗ୍ରୀ ଷ୍ଟାର୍ଟ ହେଇଯାଉଛି। ନଡ଼ିଆ, କଦଳୀ, ଧୂପକାଠି, ଯାହା ଯାହାକୁ ଇଚ୍ଛା, ନଡ଼ିଆ କଦଳୀ ସବୁ। ମାନେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଆଜି, ମାନେ ସବୁଆଡ଼େ ଲୋକମାନେ ଦର୍ଶନ କରି କରିକି ଫେରୁଛନ୍ତି। ବର୍ତ୍ତମାନ ଆମର ସବୁ ଭିତରକୁ ପଶିଗଲେଣି। କୁଆଡ଼େ ଗଲେ, କୁଆଡ଼େ ଗଲେ? ଆକ୍ଚୁଆଲି ଦୁଇଟା ଗେଟ୍ ଅଛି। ଗୋଟେ ଗେଟ୍ରେ ଏଇ ଗେଟ୍ଟା ହେଉଛି, ଏଇଠି ବି ପୂଜା ହେଇଯାଉଛି। ମାନେ ମନ୍ଦିର ଯେଉଁମାନେ ପ୍ରବେଶ କରିବାକୁ ପାରୁନାହାନ୍ତି, ମାନେ ଯେଉଁ ପ୍ରକାର ଭିଡ଼ ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରକାର ଭିଡ଼ ଅଛି, ସେ ଭିଡ଼ ଭିତରେ ଏଇଠି ବି ପୂଜା ସାରି ଦେଉଛନ୍ତି। ପୁରା ଗରମ ଝାଳ। ଏଠି ଯେଉଁ ଦର୍ଶନ କରିବା ପାଇଁ ମାଆଙ୍କର ଯେଉଁ ଇଏ ଘଣ୍ଟ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ତିନି ପ୍ରକାର ଟିକଟ ଅଛି। ଗୋଟେ ହେଉଛି 200 ଟଙ୍କା ଟିକଟ, ଆଉ ଗୋଟେ ହେଉଛି 20 ଟଙ୍କା, ଆଉ ଗୋଟେ ହେଉଛି 10 ଟଙ୍କା। ଯେଉଁଟାକି କାଲି 100 ଟଙ୍କା ଥିଲା, ତାକୁ ଆଜି 200 କରାହେଇଯାଇଛି। ଯେହେତୁ ପ୍ରବଳ ଭିଡ଼ ଆଜି, ସେଇଥିପାଇଁ ଦେଇଛନ୍ତି। ପ୍ରଶାସନ ଏଇଟା କିଏ ଚଲାଉଛି କି କିଏ ମୁଁ ଜାଣିନି, କିନ୍ତୁ ମନ୍ଦିରର କମିଟି ନା ପ୍ରଶାସନ ଚଲାଉଛନ୍ତି ୟାକୁ ନା କିଏ ଚଲାଉଛନ୍ତି ସେଇଟା କହିପାରିବିନି। କିନ୍ତୁ ମନ ଇଚ୍ଛା ଟିକଟଟା ଯେଉଁଟା ସେୟାରିଂ କରାଯାଉଛି, ମନ ଇଚ୍ଛା କରାଯାଉଛି, ଟିକଟ ବର୍ଦ୍ଧିତ କରାଯାଉଛି। କାଲି ଯେଉଁଟା 100 ଟଙ୍କା ଥିଲା, ଆଜି ସେଟା 200 ଟଙ୍କା କରାଯାଇଛି। ମାନେ ଆପଣମାନେ ଭାବନ୍ତୁ, ସେଇଠି ଆପଣମାନେ ଦେଖିପାରୁଥିବେ, ସେଠି 20 ଟଙ୍କା ଗୋଟେ, 10 ଟଙ୍କା ଗୋଟେ ଲେଖା ହେଇଛି। ଆଉ ଯେଉଁଟା ଏଇଟା ମନ୍ଦିର ସିଧାରେ ଯେଉଁ ମାନେ 200 ଟଙ୍କା ଟିକଟରେ ଆପଣମାନେ ସିଧାସଳଖ ଯାଇକି ମନ୍ଦିରରେ ପ୍ରବେଶ କରିକି ମାଆଙ୍କର ଯେଉଁ ଘଣ୍ଟ ଅଛି ସେଇଟା ଛୁଇଁକି ମୁଣ୍ଡିଆ ମାରିକି ଆସିପାରିବେ। ଆଉ ଯେଉଁମାନେ 20 ଟଙ୍କା 10 ଟଙ୍କାରେ ଟିକଟ କରିକି ଯିବେ, ସେମାନେ କେବଳ ବାହାରୁ ହିଁ ଦର୍ଶନ କରିବେ, ମାଆଙ୍କର ଘଣ୍ଟକୁ ଛୁଇଁ ପାରିବେନି କି ନଡ଼ିଆ ନିଜେ ଯାଇକି ଭାଙ୍ଗି ପାରିବେନି। ତ ଏଇଟା ହେଉଛି ଫାଇଦା, ଆଉ କିଛି ନୁହେଁ।
ପ୍ରବଳ ଗରମ। ଏଠି ଦୋକାନକୁ ଗୋଟେ ଆସିଛି, ସେଇଠି ଥଣ୍ଡା ଟିକେ ପିଇଦେବା। କ'ଣ ପିଇବ? ହଁ, ପିଇବ ନାହିଁ?
ଟିକେ ପିଇବ।
ମଉସା, ଥମ୍ସଅପ୍ ଅଛି କି?
ନାଇଁ ଭାଇନା, କିଛି ନାଇଁ ଭାଇନା।
ଥଣ୍ଡା କିଛି ନାହିଁ?
କିଛି ନାଇଁ।
ଥମ୍ସଅପ୍ ବି ମିଳୁନି। ଏଠି ଆଉ କିଛି ମିଳିବ ନାହିଁ। ହଁ, ଏଠି ଥମ୍ସଅପ୍ ଫମ୍ସଅପ୍ ଯେତିକି ଥଣ୍ଡା ଅଛି ସବୁ ସାରି ଦେଇଥିବେ ଏମାନେ, ହେଲା।
ଏମିତି ଲୋକ ଆସୁଛନ୍ତି।
ହଁ।
କେତେ ଯୋଗାଇବେ?
ଆଉ ଯାହା ହବ ଏ ଯୋଉ ଅଛି।
Ice cream.
Ice cream.
Ice cream ବି କେତେ ଦେବେ ଏଇଠି? ଏ ଦୋକାନଟା ଅଛି କି?
ଏଠି ବିରିୟାନୀ ହେଉଛି ଭାଇନା, ବିରିୟାନୀ ହେଉଛି ଏଠି।
ଏ ଖାଇବ ଏଠି ବିରିୟାନୀ।
ଚିକେନ ଫିକେନ ହେଉଛି।
ବିରିୟାନୀ ଖାଇଲେ ସିଧା ମେଡ଼ିକାଲ ପଳେଇବ, ସିଧା ମେଡ଼ିକାଲ।
ଏଠି ମିଲ୍ସ ଚାଲିଛି। ଏ ଅଛି, ଏ ଆଇସ୍କ୍ରିମ୍ ଅଛି? ହଁ, ଦିଅ, ଖାଇବ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବା।
କ'ଣ କ'ଣ ଅଛି ଆଇସ୍କ୍ରିମ୍?
Cone ice cream.
କ'ଣ ନାହିଁ ଇଏ?
କୁଲଫି,
ଇଏ ଦେ ଦେ।
ହଁ,
କୁଲଫି ନେବୁ କି? କୁଲଫି।
କୁଲଫି ନାଇଁ ରେ, ଏଇଟା
କୁଲଫି ନାହିଁ, ଇଏ ନାହିଁ କି?
ଏଇଟା ଅଛି।
ଏ ଏଇଟା
ଚକୋବାର, ଚକୋବାର।
ହାଇ ଚକୋବାର।
ଚକୋବାର ସରି ଭାଇ।
ଚକୋବାର ଖାଇବା ଥିଲା। ଦେଖିବା, ଆଗକୁ ଦେଖିବା। କ'ଣ କରିବେ ଏଇଟା ଧରିକି? ଆଜି ବହୁତ ବଢ଼ିଆ ଦୋକାନ ବାଡ଼ି ସବୁ ବସିଛି, ଆପଣମାନେ ଏଇଟା ବି ଦେଖିପାରିବେ। କ'ଣ ପାଇଁ ପେଣ୍ଟିଂ କରାହେଇଛି ୟାକୁ?
పడుకున్నాడు.
ହଁ।
పడుకున్నాడు.
ହିନ୍ଦୀ ମାଲୁମ ହେ? ହିନ୍ଦୀ ନାହିଁ?
తెలుగు.
ତେଲୁଗୁ। ପେଣ୍ଟିଂ ఎందుకు?
అడుక్కుంటా చేస్తూ.
ସମୟ ବର୍ତ୍ତମାନ ହେଉଛି 2ଟା ଅଧେ। ଏ ପିଲାକୁ ଏବେରୁ ପେଣ୍ଟିଂ କରିକି ରଖିଛନ୍ତି, ରାତିକୁ କ'ଣ ଗୋଟେ ୟାଙ୍କର ପ୍ରୋଗ୍ରାମ ହେବ ବୋଧେ। ଏମାନଙ୍କୁ କେବଳ ତେଲୁଗୁ ହିଁ ଜଣା, ଓଡ଼ିଆ ଜାଣିପାରୁନାହାନ୍ତି କି ହିନ୍ଦୀ ଜାଣିପାରୁନାହାନ୍ତି। ମାନେ ଆପଣମାନେ ଭାବନ୍ତୁ, ପେଟ ପାଇଁ କେତେ ନାଟକ କରିବାକୁ ପଡ଼ିବ। ଛୋଟିଆ ପିଲାଟାକୁ ଏବେ ପେଣ୍ଟିଂ କରିକି, ଯେଉଁ ଗରମ ଅଛି, ତା ଦେହରେ କେମିତି ଲେପ ଦିଆହେଇଛି ଆପଣମାନେ ଦେଖିପାରୁଥିବେ। ମାନେ ଏତେ ଗରମକୁ ଦେହରେ ଲେପ ଦେଇକି ମାନେ ଦିନ ଯାକ ଜଗିବେ ଏବଂ ରାତିରେ ଏମାନଙ୍କର କ'ଣ ଗୋଟେ ପ୍ରୋଗ୍ରାମ ହେବ ଏମାନଙ୍କୁ ନେଇକି।
କେଜି 200 ଟଙ୍କା ବୋଲତେ है।
କେଜି
కేజీ 200.
ହଁ।
తూకం లెక్క కేజీ 200.
ए, क्या हुआ इसको? हैं? এটা ପୁରା ପ୍ଲାଷ୍ଟିକଟା, ଏଇଟା ହେଲା ପୁରା ପ୍ଲାଷ୍ଟିକଟା। हैं? क्या हुआ रे? हैं? क्या हुआ? क्या हुआ है? जा, रास्ता साइड है, साइड हो रास्ता, राइट। ତ ଆପଣମାନେ ଦେଖିଲେ ତ ଏକ୍ଜାକ୍ଟ କେମିତି ପ୍ଲାନିଂ କରିକି ସେ ପିଲାଟା ଶୋଇଛି ରାସ୍ତାରେ, ପୁରା ଏକ୍ଜାକ୍ଟ ଆର୍ଟିଫିସିଆଲି ଘା ଗୋଟେ କରିକି, ହାତରେ ଆଉ ଗୋଡ଼ରେ ଘା କରିକି ମାନେ ରାସ୍ତା କଡ଼ରେ ଶୋଇଛି, ରାସ୍ତା ମଝିରେ ସେଇଟା ବି।
ଏହି ଦୃଶ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ନହେଲେ ଆଇ ବଟନରେ ଚେକ୍ କରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିପାରିବେ।
ଯାହା ବି ହଉ, ବର୍ତ୍ତମାନ ଆମେ ଯାତ୍ରା ମାନେ ମାଆଙ୍କର ଦର୍ଶନ ସରିଲା, ଆଉ କିଣାକିଣି କ'ଣ ଟିକେ ମିଠା ଫିଠା, ଚଣା ଟିକେ, ସେଇଟା ସବୁ କିଣିକି ଆମେ ବାହାରିଲୁ। ବର୍ତ୍ତମାନ ଯିବୁ, ଖାଇବୁ ଗୋଟେ ଗୋଟେ ଦେଖିକି, ନାରାୟଣପାଟଣା ନହେଲେ ବନ୍ଧୁଗାଁ। ଖାଇଲା ପରେ ଚାଲିବୁ। ଆଉ